ଖେଳ ଖବର। ଆସନ୍ତାକାଲି ଟି-20 ବିଶ୍ୱକପ୍ରେ ଭାରତ ବାଂଲାଦେଶ ମୁକାବିଲା। ଆଡିଲେଡ୍ରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଟିମ୍ ଇଣ୍ଡିଆ ପାଇଁ କାଲି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ଏବଂ ନେଦରଲାଣ୍ଡସ୍ ବିରୁଦ୍ଧରେ ଦମଦାର ବିଜୟ ପରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି ରୋହିତ ଆଣ୍ଡ କୋ। ମ୍ୟାଚ୍ରେ ଦିନେଶ କାର୍ତ୍ତିକ ଖେଳିବେ କି ନାହିଁ ଦ୍ୱନ୍ଦ୍ୱ ଜାରି ରହିଛି। ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଟି-20 ବିଶ୍ୱକପ୍ର ପ୍ରଥମ ତିନୋଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନାହାନ୍ତି ଲୋକେଶ ରାହୁଲ। ମ୍ୟାଚ୍ରେ ଲୋକେଶ ରାହୁଲ ଖେଳିବେ କି ନାହିଁ ତା ଉପରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଏଲ୍ ରାହୁଲ ପାକିସ୍ତାନ ବିରୁଦ୍ଧରେ 4 ରନ୍, ନେଦରଲାଣ୍ଡସ୍ ବିରୁଦ୍ଧରେ 9 ରନ୍ ଏବଂ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ 9 ରନ୍ କରିଛନ୍ତି। ଅର୍ଥାତ୍ ତିନୋଟି ମ୍ୟାଚ୍ରେ 22 ରନ୍ କରିଛନ୍ତି କେଏଲ୍ ରାହୁଲ। ଗୋଟିଏ ବି ମ୍ୟାଚ୍ରେ ଦୁଇ ଅଙ୍କ ଛୁଇଁ ନାହାନ୍ତି। ଏହାକୁ ନେଇ ଅନେକ କ୍ରିକେଟ ପ୍ରେମୀ କେଏଲ୍ ରାହୁଲଙ୍କ ବ୍ୟାଟିଂକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ କୋଚ୍ ରାହୁଲ ଦ୍ରାବିଡ଼ ତାଙ୍କ ଉପରେ ଭରସା ରଖିଛନ୍ତି। ବିଫଳତାକୁ ନେଇ ରାହୁଲ ଦ୍ରାବିଡ଼ କହିଛନ୍ତି, ଟି-20 ମ୍ୟାଚ୍ ବେଶ୍ ଚ୍ୟାଲେଞ୍ଜିଂ, ବେଳେବେଳେ ଏପରି ହୋଇଥାଏ। ଲୋକେଶ ରାହୁଲ ଜଣେ ଭଲ ଖେଳାଳି, ତାଙ୍କର ରେକର୍ଡ ଭଲ ରହିଛି। ରାହୁଲ ଭଲ ବ୍ୟାଟିଂ କରୁଛନ୍ତି। ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭଲ କରିଥିଲେ। ବ୍ୟାକଫୁଟ୍ରେ ଭଲ ଖେଳନ୍ତି। ଅଷ୍ଟ୍ରେଲିଆ ପିଚ୍ରେ ଏହା ଜରୁରୀ। ଗତ ଏକ ବର୍ଷ ହେଲା କେଏଲ୍ ରାହୁଲଙ୍କ ପ୍ରତି ଆମର ସମର୍ଥନ ରହିଛି ବୋଲି ରାହୁଲ ଦ୍ରାବିଡ଼ କହିଛନ୍ତି। ସେପଟେ ଟ୍ରୋଲ୍ ହୋଇଛନ୍ତି ବାଂଲାଦେଶ କ୍ୟାପ୍ଟେନ୍। ମ୍ୟାଚ୍ ପୂର୍ବରୁ ନିଜ ବୟାନରେ ଝଡ଼ ସୃଷ୍ଟି କରିଛନ୍ତି ସକିବ ଅଲ ହସନ। କହିଛନ୍ତି, ଭାରତ ବିଶ୍ୱକପ୍ ଜିତିବାକୁ ଆସିଛି, କିନ୍ତୁ ଆମେ ବିଶ୍ୱକପ୍ ଜିତିବାକୁ ଆସିନୁ। ଯଦି ଭାରତକୁ ବାଂଲାଦେଶକୁ ହରାଏ ତେବେ ଏକ ବଡ଼ ଓଲଟପାଲଟ ହୋଇଯିବ, ଆଉ ଆମେ ଏହି ଓଲଟପାଲଟ କରିବାକୁ ଚେଷ୍ଟା କରିବୁ ବୋଲି ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି। ସେପଟେ ବାଂଲାଦେଶ କ୍ୟାପ୍ଟେନଙ୍କ ଏହି ବୟାନ ସମସ୍ତଙ୍କୁ ଚକିତ କରିଛି। ତେବେ ନିଜର ଏହି ବୟାନ ଯୋଗୁଁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ୍ ହେଉଛନ୍ତି ସକିବ ଅଲ ହସନ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସକିବ ଅଲ ହସନଙ୍କ ଏ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖନ୍ତି? ତାଙ୍କୁ ବର୍ତ୍ତମାନ ଟ୍ରୋଲ୍ ହେବାକୁ ପଡୁଛି ସୋସିଆଲ ମିଡିଆରେ। ଆପଣ କେଉଁଭଳି ଭାବେ ତାକୁ ଦେଖିବେ ଷ୍ଟେଟମେଣ୍ଟକୁ?
ଦେଖନ୍ତୁ, ଅବଭିୟସଲି କହିବାର ଯୋଉ କହୁଛନ୍ତି କିଛି ମତଲବ ରଖୁନି, ବଟ୍ ସେ ଆସିଛନ୍ତି ଖେଳିବା ପାଇଁ, ଜିତିବା ପାଇଁ, ତ ନିଶ୍ଚୟ ସେମାନେ ସିରିୟସଲି ଖେଳିବେ। ସେ ପେନ୍ ଆଣ୍ଡ ପେପର ସମସ୍ତେ ଜାଣିଛନ୍ତି, ଭାରତ ଟିମ୍ ବାଂଲାଦେଶ ଆଗେନ୍ଷ୍ଟ ମାନେ ଆଗେନ୍ଷ୍ଟ ବହୁତ ହି ଷ୍ଟ୍ରଙ୍ଗ ଟିମ୍ ଅଛି। ତ ନିଶ୍ଚୟ ଗ୍ରାଉଣ୍ଡରେ ଏଇଭଳିଆ ଯୋଉ ଷ୍ଟେଟମେଣ୍ଟର ଯୋଉ ଆକ୍ଟିଭିଟିଜ ଦେଖିବାକୁ ମିଳିବନି। ନିଶ୍ଚୟ ସେମାନେ ଫାଇଟ୍ କରିବେ ଭାରତ ପାଇଁ, ଭାରତ ଅଗେନ୍ଷ୍ଟରେ। ଆଉ ନିଶ୍ଚୟ ତାଙ୍କର ବି ଭଲ ପଏଣ୍ଟ ଅଛି, ତ ନିଶ୍ଚୟ ସେମାନେ ଟ୍ରାଏ କରିବେ।
ଓକେ, କିନ୍ତୁ ଯେଉଁ ଷ୍ଟେଟମେଣ୍ଟ ସେ ଦେଇଛନ୍ତି ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଅନେକ ଏହାକୁ ଟ୍ରୋଲ୍ କରିଛନ୍ତି, ତାଙ୍କୁ ଟ୍ରୋଲ୍ ହେବାକୁ ପଡ଼ିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଆକୁ ଆପଣ କେମିତି ଦେଖୁଛନ୍ତି? ଭାରତ ବିଶ୍ୱକପ୍ ଜିତିବାକୁ ଆସିଛି, ଆମେ ନୁହେଁ, ଗୋଟେ ତାତ୍ସଲ୍ୟ ଭାବେ ସେ କହିବାକୁ ଚେଷ୍ଟା କରୁଛନ୍ତି କି, ଆପଣଙ୍କୁ ଲାଗୁଛି କି?
ନାଇଁ, ଅବଭିୟସଲି ଯୋଉ ଷ୍ଟେଟମେଣ୍ଟଟା ନର୍ମାଲି ଏମିତି କିଏ ଦିଅନ୍ତିନି, ସମସ୍ତେ ପଜିଟିଭ ଷ୍ଟେଟମେଣ୍ଟ ଦିଅନ୍ତି। ଏଇଟା ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ଦେଲା, ଏଇଟା ଅବଭିୟସଲି ସେ ଟ୍ରୋଲ କ୍ରିଟିସାଇଜ ହେବେ, ଟ୍ରୋଲିଂ ବି ବହୁତ ଲୋକ କରିବେ। ତ ମତେ ଟୁ ସମ୍ ଏକ୍ସଟେଣ୍ଟ ଲାଗୁଛି କି ଏଇଭଳିଆ ଷ୍ଟେଟମେଣ୍ଟ ଦବା କଥା ନାହିଁ। ସବୁବେଳେ ପଜିଟିଭ ଷ୍ଟେଟମେଣ୍ଟ ଯେମିତି ନର୍ମାଲି ସମସ୍ତେ ଦିଅନ୍ତି, ସେମିତି କିଛି ଦବାର ଥିଲା।
ଏବଂ ଭାରତ କେମିତି କଡ଼ା ଜବାବ ଦେବ ଆସନ୍ତାକାଲି ମ୍ୟାଚ୍ରେ? ଆପଣ
ଭାରତ ଟିମ୍ ବହୁତ ହି ଭଲ ଟିମ୍ ଅଛି, ବାଲାନ୍ସ ସାଇଡ୍ ଅଛି। ଆଉ ମତେ ଲାଗୁଛି ଯୋଉ ଲାଷ୍ଟ ମ୍ୟାଚ୍ ଯେମିତି ଦିନେଶ କାର୍ତିକର ଟିକେ ଇଞ୍ଜୁରି ଦେଖାଉଥିଲା, ତ ରିଷଭ ପନ୍ତ ଆସିବ ଆସିପାରନ୍ତି। ତ ଗୋଟେ ଲେଫ୍ଟ ରାଇଟ୍ କମ୍ବିନେସନ ବି ନିହାତି ଦରକାର କଥା ଭାରତ ଟିମରେ। ବହୁତ ଆଗ୍ରେସିଭ ବ୍ୟାଟ୍ସମ୍ୟାନ ରିଷଭ ପନ୍ତ। ଆଫ୍ରିକା ଯୋଉ ଅଷ୍ଟ୍ରେଲିଆ ଯୋଉ ମ୍ୟାଚ୍ ହେଇଥିଲା, ଟେଷ୍ଟ ମ୍ୟାଚରେ ରିଷଭ ପନ୍ତ ସିଙ୍ଗଲ ହ୍ୟାଣ୍ଡଲି ଆମର ସେ ୱିକେଟ ଯୋଉଟା କି ପେସ୍ ଆଉ ବାଉନ୍ସ ଅଛି, ତା ଦେହରେ ଭଲ ସ୍କୋର କରିଥିଲେ, ଜିତେଇଥିଲେ। ତ ମତେ ଲାଗୁଛି ଟିକେ ଏଇ ଗୋଟେ ଚେଞ୍ଜେସ୍ ହବ ଆଉ ଭାରତ ଟିମ୍ ନିଶ୍ଚୟ ଗୋଟେ ବହୁତ ପଜିଟିଭ ଆଉ ବହୁତ ଅବଭିୟସଲି ବହୁତ ସିରିୟସଲି ମ୍ୟାଚ୍ ଖେଳିବେ।
ଏବଂ କେଏଲ୍ ରାହୁଲଙ୍କ ଖେଳିବା ନ ଖେଳିବା ନେଇ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଥିଲା। ରାହୁଲ ଦ୍ରାବିଡ଼ ଆଜି ସ୍ପଷ୍ଟ କରିଦେଲେ ଯେ ତାଙ୍କ ଉପରେ ଆମର ଭରସା ରହିଛି, ଅର୍ଥାତ୍ ଆମେ ତାଙ୍କୁ କାଲି ଦେଖିବାକୁ ପାଇବା କେଏଲ୍ ରାହୁଲଙ୍କୁ।
100% କେଏଲ୍ ରାହୁଲ ନିଶ୍ଚୟ ଖେଳିବେ। ପର୍ଟିକୁଲାରଲି ଏଇ ବାଉନ୍ସି ଟ୍ରାକରେ ତାଙ୍କୁ ବହୁତ ରେକର୍ଡ ବହୁତ ଭଲ ଭଲ ଅଛି। ଆଗରୁ ବି ସେ ଟି-20 ଫର୍ମାଟରେ ଏଗେନ୍ଷ୍ଟ ୱେଷ୍ଟ ଇଣ୍ଡିଜ 110 ରନ୍ କରିଥିଲେ ଆପଣଙ୍କର 51 ବଲ୍ସରେ। ସେମିତି ଗୋଟେ ଇଂଲଣ୍ଡରେ ମଧ୍ୟ ଗୋଟେ 101 ରନ୍ କରିଥିଲେ 54 ବଲ୍ସରେ ବାଉନ୍ସି ଟ୍ରାକରେ। ତ ତାଙ୍କର କ୍ୱାଲିଟି ସମସ୍ତେ ଜାଣିଛନ୍ତି, କୋଉ ରେଟ୍ ଭଲ, ମାନେ କୋଉ ରେଟ୍ ବ୍ୟାଟ୍ସମ୍ୟାନ୍ ଅଛି। ତାକୁ ଯଦି ସେ କ୍ଲିକ୍ କରିଗଲେ ତାହେଲେ ନିଶ୍ଚୟ ଆମର ଅଧିକା ଯୋଉ ସ୍କୋର ତ 150, 161 ଭିତରେ ହଉଛି, କିନ୍ତୁ ଯଦି କେଏଲ୍ ରାହୁଲ ଯଦି କ୍ଲିକ୍ କରିଗଲା ତାହେଲେ ଆମେ ନିଶ୍ଚୟ 200 ନିଶ୍ଚୟ ପାର କରିପାରିବୁ।
ବିଲକୁଲ। ସକିବ ଅଲ ହସନଙ୍କ ଯେଉଁ କମେଣ୍ଟ, ତାକୁ କିଭଳି କଡ଼ା ଜବାବ ଦେଉଛି ଭାରତୀୟ କ୍ରିକେଟ ଟିମ୍, ଆସନ୍ତାକାଲି ହିଁ ମଇଦାନରେ ତାହା ପ୍ରତିଫଳିତ ହେବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ, ଆମ ସହିତ ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।